ଜିଅନ୍ତା ପ୍ରେତ ବାପା କେଇ ପଦ କଥା କହୁଛି ଶୁଣ। ଏବିକେ ତୋର ଏଇ ମା କଥା କହୁଛି ଶୁଣ ରେ। ସିଏ ଜନ୍ମ ଦେଇ, ଗର୍ଭଯନ୍ତ୍ର ଦେଇ ଜନ୍ମ ଦେଇନି ସତ, ହେଲେ ଜନ୍ମ କଲା ମା ଠାରୁ କୌଣସି ଗୁଣରେ କମ ନୁହେଁ ରେ। ଏ, ତୁ ଯେତେବେଳେ ଗୋଟିଏ ଦିନ ହେଇଥିଲୁ, ସେତେବେଳେ ସିଏ ତା କୋଳକୁ ନେଇଥିଲା। ଏନ୍ତୁଡ଼ି ଘର ଏନ୍ତୁଡ଼ି ନିଆଁର ଡହକକୁ ସହି ତୋ ଡେଣା ହାତକୁ ବଜ୍ର କରିଥିଲା। ଏନ୍ତୁଡ଼ି ନିଆଁରେ ସୋରିଷ ତେଲକୁ ମାଲିସ କରିଥିଲା ତୋର ଏଇ ମା। ଆଉ ତାର ଛାତିର କ୍ଷୀରକୁ ତମେ ତିନି ଭଉଣୀ ଭିତରେ, ଭାଇ ଭଉଣୀ ଭିତରେ ସମାନ ଭାଗରେ ବାଣ୍ଟି ଦେଇଥିଲ। କେବେ ବି କହିନଥିଲା ମୋ ଛାତିର କ୍ଷୀର ଶୁଖେଇ ଯାଉଛି, ମତେ ଭାରି କଷ୍ଟ ହଉଛି। ଆଉ ତାର ଛାତିର କ୍ଷୀରକୁ ଲୁଚେଇ ରଖି ସେ ତମକୁ ବଡ଼ କରିବାର ସ୍ୱପ୍ନ ଦେଖିଥିଲା ତୋର ଏଇ ମା। ଏ ଦୁନିଆ ଦାଣ୍ଡରେ ଯଦି ବଡ଼ କେହି ଥାଏ, ତା ହେଉଛି ମା। ସେ ମାର ପାନ ଦୋକାନରେ ଶୋଇପଡ଼ିଲେ ବହୁତ ଆନନ୍ଦ ମିଳେ, ତା କୋଳରେ ଆଉଜି ପଡ଼ିଲେ ବହୁତ ଶାନ୍ତି ମିଳେ। ଶେଷରେ ସେ ମାକୁ ତ ବିଧବା କରିଦେଲୁ, ବିଧବା।
ବାପା ହଉଛି ଆକାଶ ଛତା। ମା ସିନା ଜନ୍ମ ଦିଏ, ହେଲେ ବାପା ପରିଚୟ ଦିଏ। ପିଲାମାନଙ୍କର ହସ ଖୁସିରେ ସେ ହସ, ପିଲାମାନଙ୍କୁ ଘୋଡ଼ା ହେଇ ପିଠିରେ ବସେଇ ସେ ବୁଲେଇବାକୁ ନିଏ। ଆଉ ପିଲାମାନଙ୍କର ହସ ଖୁସି ଦେଖି କେତେବେଳେ ଯେ ସମୟଟା ବିତିଯାଏ, ସେ ନିଜେ ବି ଜାଣିପାରେନି। କିରେ, ଆଜି ତତେ ମୁଁ ଗୋଟେ ଗପ କହୁଛି ରେ ଧନ। ଜଣେ ସନ୍ନ୍ୟାସୀ ଜଙ୍ଗଲରେ ବସି ମୃଦଙ୍ଗ ବଜାଇ ସବୁବେଳେ ରାମ ନାମ ଜପ କରୁଥିଲେ। ଆଉ ସେଠି ଗୋଟେ ବାଛୁରୀ ଠିଆ ଆସି ସବୁଦିନ ସେମିତି ଶୁଣୁଥାଏ, ଦେଖୁଥାଏ। ବାଛୁରୀ ଛୁଆଟାକୁ ଦେଖି ସନ୍ନ୍ୟାସୀଟି ପଚାରିଲେ, "ଏ ବାଛୁରୀ ଛୁଆ, ଆରେ ତୁ କଣ ଆର ଜନ୍ମରେ ପାପ କରିଛୁ? ତୋ ପାପର ମୁକ୍ତି ପାଇଁ ତୁ ଆସି ଏଠି ରାମ ନାମ ଶୁଣୁଛୁ?" ହେଲେ ସେ ବାଛୁରୀ ଛୁଆଟା କଣ କହିଥିଲା ଜାଣିଛୁ? ସେ କହିଥିଲା, "ହେ ସନ୍ନ୍ୟାସୀ, ମୁଁ ପାପ କରିନି କି ମୋ ପାପରୁ ମୁକ୍ତି ହେବା ପାଇଁ ମୁଁ ଏଠି ରାମ ନାମ ଶୁଣିବାକୁ ଆସୁନି। ମୁଁ ଆସୁଛି ତମର ସେଇ ମୃଦଙ୍ଗଟାକୁ ଦେଖିବାକୁ, କାରଣ ସେ ମୃଦଙ୍ଗରେ ମୋ ବାପାଙ୍କ ଚମଡ଼ା ଲାଗିଛି।" ବିକିରେ, ଆରେ ବାପ ଥିଲା ପୁଅ ସବାରେ, ବାପ ଥିଲା ପୁଅ କାହାକୁ ଡରେନି। ବାପ କାନ୍ଧ ଲାଗେ ସରଗଠୁ ଉଚ୍ଚା, ବାପ ବିନା ଲାଗେ ସବୁ ଫିକା ଫିକା। ଏ ଦୁନିଆରେ ସବୁଠୁ ବଡ଼ ଠାକୁର ହଉଛି ବାପା। ଆରେ ବିକି, ସେଇ ବାପଟା ବଞ୍ଚି ଥାଉ ଥାଉ ତୁ ତାକୁ ଜିଅନ୍ତାରେ ଶୁଦ୍ଧି ହେଇଗଲୁ।
ଆରେ ଫାଷ୍ଟ ବନ୍ଦ କର। ତମ ଭଳି ବାପା ମାକୁ ମୁଁ ଠିକ ଜାଣିଛି। ଆରେ ତମେ ବଞ୍ଚି ରହିଲେ ମୋ ଜୀବନରେ ଶାନ୍ତି ନାହିଁ। ମରିବ ତମେ ଦିଟା ଆଜି ଏଠି ମରିବ। ସେ ଇନ୍ସୁରାନ୍ସ ଟଙ୍କାଟା ଖାଲି ମିଳିଯାଉ, ମାରିଦେବି ତମକୁ। ଶୁନି, ଚାଲ ଭୋଜ୍ୟ ରୋଷେଇ ନେଇ ଆସିବ।
ଚିନ୍ତା କରୁଛ? ତମର କିଛି ଭୁଲ ନାହିଁ। ତମେ ଜମା ଚିନ୍ତା କରନି। ଯେତେ କଷ୍ଟ ହେଲେ ବି।